ନୂଆଦିଲ୍ଲୀର କୂଟନୈତିଜ୍ଞଙ୍କ ସହ ପରୋକ୍ଷରେ ସ୍ୱର ମିଳାଇଛନ୍ତି ପାକିସ୍ତାନର ପୂର୍ବତନ ଆଇଏସ୍ଆଇ ମୁଖ୍ୟ। ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଅସଦ ଦୁରାନୀ କହିଛନ୍ତି ଯେ ଗିଲଗିଟ୍ ବାଲୁଚିସ୍ତାନର ସାମୟିକ ପ୍ରଦେଶର ମାନ୍ୟତା ନିଷ୍ପତ୍ତି ପାକିସ୍ତାନର ବଡ଼ ଭୁଲ।
ନୂଆଦିଲ୍ଲୀର କୂଟନୈତିଜ୍ଞଙ୍କ ସହ ପରୋକ୍ଷରେ ସ୍ୱର ମିଳାଇଛନ୍ତି ପାକିସ୍ତାନର ପୂର୍ବତନ ଆଇଏସ୍ଆଇ ମୁଖ୍ୟ। ଗିଲଗିଟ୍ ବାଲ୍ତିସ୍ତାନକୁ ସାମୟିକ ପ୍ରଦେଶର ମାନ୍ୟତା ଘୋଷଣା କରିଛି ପାକିସ୍ତାନ। ଇମ୍ରାନ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛି ଭାରତ। ପାକିସ୍ତାନରେ ମଧ୍ୟ କିଛି ଗୋଷ୍ଠୀ ଏହି ନିଷ୍ପତ୍ତିକୁ ନେଇ ବିରୋଧର ସ୍ୱର ଉଠାଇଛନ୍ତି। ଏପରିକି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପୂର୍ବତନ ମୁଖ୍ୟ ଅସଦ ଦୁରାନୀ ଗିଲଗିଟ୍ ବାଲ୍ତିସ୍ତାନକୁ ସାମୟିକ ପ୍ରଦେଶର ମାନ୍ୟତା ନିଷ୍ପତ୍ତି ପାକିସ୍ତାନର ବଡ଼ ଭୁଲ ବୋଲି କହିଛନ୍ତି। ବିବିସିକୁ ଦେଇଥିବା ଏକ ସାକ୍ଷାତକାରରେ ଦୁରାନୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କାଶ୍ମୀରଠାରୁ ଭାରତ ସ୍ୱତନ୍ତ୍ର ମାନ୍ୟତା ହଟାଇବା ପରେ ବିଭିନ୍ନ ସମସ୍ୟା ଦେଖାଦେଇଛି, କିନ୍ତୁ ପାକିସ୍ତାନର ଗିଲଗିଟ୍ ବାଲ୍ତିସ୍ତାନକୁ ସାମୟିକ ପ୍ରଦେଶର ମାନ୍ୟତା ନିଷ୍ପତ୍ତି ଠିକ୍ କି? ଏହାର ଉତ୍ତରରେ ଦୁରାନୀ କହିଛନ୍ତି, ମୁଁ ଯେତେବେଳେ କାଶ୍ମୀର ଦାୟିତ୍ୱରେ ଥିଲି, ସେହି ସମୟରେ ମୋର ଜଣେ ବନ୍ଧୁ ୟୁସୁଫ କହିଥିଲେ ଯେ ଆମେ ଏପରି ଭୁଲ କରିବା ପରେ ଆମର କାଶ୍ମୀର ଏଜେଣ୍ଡା ଦୁର୍ବଳ ହୋଇଯିବ। ଅନେକ ଜିନିଷର ସ୍ଥିତି ପରିବର୍ତ୍ତନ କରାଯିବା ଉଚିତ ନୁହେଁ, କାରଣ ଆମେ ଏହା ରାଜନୈତିକ ଫାଇଦା ପାଇଁ କଲେ ମଧ୍ୟ ଏହା କ୍ଷତି ପହଞ୍ଚାଇବ। ବାହାବଲପୁର ଓ ସ୍ୱାତ ଭଲ ରାଜ୍ୟ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଥିଲା ଏବଂ ସେହି ମୁଖ୍ୟ ସ୍ରୋତ ଦୁର୍ନୀତିଗ୍ରସ୍ତ ଓ ଅସଫଳ। ବାଲ୍ତିସ୍ତାନ ସହିତ ମଧ୍ୟ ଆମେ ଏହା ହିଁ କରିଛୁ। ଏହି ତିନିଟି ପ୍ରଦେଶ ଭଲ ଭାବେ ପରିଚାଳିତ ହୋଇଥାନ୍ତା, କିନ୍ତୁ ଆମେ ଏହାକୁ ସ୍ୱତନ୍ତ୍ର କରିଛୁ ଏବଂ ବର୍ତ୍ତମାନ ଆମେ ଏହାକୁ ସମ୍ଭାଳିବାରେ ଅସମର୍ଥ। ବାଲ୍ତିସ୍ତାନବାସୀଙ୍କ ଉପରେ ଏମିତି କୌଣସି ନିଷ୍ପତ୍ତି ଲଦି ଦିଆଯାଇପାରିବ ନାହିଁ। ଗିଲଗିଟ୍ ବାଲ୍ତିସ୍ତାନକୁ ପ୍ରୋଭିଜନାଲ ପ୍ରୋଭିନ୍ସିଆଲ ଷ୍ଟାଟସ୍ ଅର୍ଥାତ୍ ସାମୟିକ ପ୍ରଦେଶ ମାନ୍ୟତା ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏପରିକି ନଭେମ୍ବର 15 ତାରିଖରେ ସେଠାରେ ନିର୍ବାଚନ ହୋଇଥିବା ବେଳେ ତେରିକେ ପାକିସ୍ତାନର ନେତା ଖାଲିଦ ମୁର୍ଶିଦଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଇଛି। ଗିଲଗିଟ୍ ବାଲ୍ତିସ୍ତାନରେ ଏବେ ବି ପାକିସ୍ତାନ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ସେପଟେ ଗିଲଗିଟ୍ ବାଲ୍ତିସ୍ତାନକୁ ସାମୟିକ ପ୍ରଦେଶ ମାନ୍ୟତା ଦେବା ପ୍ରାଥମିକତା ବୋଲି ପୁଣି ଦୋହରାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ।
हम आपके लिए क्या काम करेंगे, अब नई हुकूमत आई है, क्या करेगी आपके लिए? तो सबसे पहले तो जो प्रोविंशियल प्रोविजनल स्टेटस है, उसके ऊपर फौरी तौर पे काम करेंगे, ताकि जो एहसास महरूमी रही है अब तक यहाँ, वो दूर की जाए।
ଭାରତ ସରକାର ପାକିସ୍ତାନର ଏହି ଉଦ୍ୟମର କଡ଼ା ପ୍ରତିବାଦ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଭାରତର ଅଞ୍ଚଳକୁ ବେଆଇନ ଭାବେ ଓ ଜୋର ଜବରଦସ୍ତ ଅକ୍ତିଆର କରି ଏଠାରେ ଭୌତିକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ପାକିସ୍ତାନ ସରକାର। ଭାରତ ଏହାକୁ ତୀବ୍ର ନିନ୍ଦା କରୁଛି। 1947ରେ ବିଲୟ ପରେ ଜାମ୍ମୁ କାଶ୍ମୀର ଓ ଲଦାଖ ଭଳି ଗିଲଗିଟ୍ ବାଲ୍ତିସ୍ତାନ ମଧ୍ୟ ଭାରତର ଅଭିନ୍ନ ଅଙ୍ଗ। ତେଣୁ ପାକିସ୍ତାନ ଏହିସବୁ ଅଞ୍ଚଳର ମାନ୍ୟତା ପରିବର୍ତ୍ତନ କରିବା ବଦଳରେ ବେଆଇନ ଭାବରେ କବ୍ଜା କରିଥିବାରୁ ତୁରନ୍ତ ଖାଲି କରିଦେବା ଉଚିତ।
Any action by Pakistan to alter the status of the militarily occupied so-called Gilgit-Baltistan has no legal basis whatsoever and is totally void ab initio.
Jammu Kashmir ଧାରା 370 ଉଚ୍ଛେଦ ହେବା ପରେ ଏହାକୁ ନେଇ ପାକିସ୍ତାନ ଅନ୍ତର୍ଜାତୀୟ ସମୁଦାୟରେ ବାରମ୍ବାର ହୋହାଲ୍ଲା କରିବାକୁ ପ୍ରୟାସ କରିଛି। ଏବେ ପ୍ରଶ୍ନ ଉଠୁଛି, ଭାରତର ଅଭିନ୍ନ ଅଙ୍ଗ ଗିଲଗିଟ୍ ବାଲ୍ତିସ୍ତାନକୁ ପାକିସ୍ତାନର ସାମୟିକ ପ୍ରଦେଶ ମାନ୍ୟତା ନିଷ୍ପତ୍ତି ପରେ ନୂଆଦିଲ୍ଲୀ କ'ଣ ଆଭିମୁଖ୍ୟ ରଖିବ, ତାରି ଉପରେ ନଜର ରହିଛି। Bureau report, Kanak news.